ନୀଳକଣ୍ଠେଶ୍ୱର ହାଇସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଅବସର ସମ୍ବର୍ଦ୍ଧନା। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ବାରହାଟିପୁରା ସ୍ଥିତ ନୀଳକଣ୍ଠେଶ୍ୱର ହାଇସ୍କୁଲର ପ୍ରାକ୍ତନ ପ୍ରଧାନ ଶିକ୍ଷକ ସଚିନାନନ୍ଦ ସାହୁ ଓ କ୍ରୀଡ଼ା ଶିକ୍ଷୟିତ୍ରୀ ଧରିତ୍ରୀ ଗୁପ୍ତାଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମୋ ସ୍କୁଲ ଅଭିଯାନର ସଭାପତି ସାରଙ୍ଗଧର ରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କେନ୍ଦୁଝର ଜିଲ୍ଲା ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଗୁଣଗାନ କରିବା ସହ ସେମାନଙ୍କର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ଅଧ୍ୟକ୍ଷ ରଞ୍ଜନ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଉଭୟ ଶିକ୍ଷାଦାତାଙ୍କ ଉଦ୍ଦେଶ୍ୟରେ ନିଜର ଅଭିଭାଷଣ ରଖିଥିଲେ। ଠିକ୍ ସେହିପରି ଘଟଗାଁ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଗୀତାଞ୍ଜଳି ନାୟକ, ଢେଙ୍କିକୋଟ ଜିଲ୍ଲା ପରିଷଦ ସଭ୍ୟ ରଣଜିତ ନାୟକ, ଘଟଗାଁ ଜିଲ୍ଲା ପରିଷଦ ସଭ୍ୟ ସୁରେନ୍ଦ୍ର ଜେନା, ହରିଚନ୍ଦନପୁର ବ୍ଲକର ବିଶିଷ୍ଟ ଶିକ୍ଷାବିତ୍ କିଶୋର ଚନ୍ଦ୍ର ମିଶ୍ର, ରାଜ୍ୟପାଳ ପୁରସ୍କାର ଶିକ୍ଷକ ରଘୁନାଥ ମହାରଣା, ଅବସରପ୍ରାପ୍ତ ଶିକ୍ଷକ ଧ୍ରୁବଚରଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପୂର୍ବତନ ଛାତ୍ର ରୋହିତ କୁମାର ବେହେରା ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମେଶ ଚନ୍ଦ୍ର ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବିଦ୍ୟାଳୟର ସହକାରୀ ଶିକ୍ଷକ ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ସେଠୀ, ସତ୍ୟାଂଶୁ ନାୟକ, ପ୍ରଦୀପ ଗିରି, ଶିକ୍ଷୟିତ୍ରୀ ଭାଗ୍ୟଶ୍ରୀ ଦାସ, ସତ୍ୟବ୍ରତ ସାହୁ, ବରିଷ୍ଠ କିରାଣୀ ଅଖିଳ କୁମାର ରଣା, ଧନ୍ଦାମୂଳକ ଶିକ୍ଷକ ବିଶ୍ୱଜିତ ବେହେରା, ଅର୍ଚ୍ଚନା ସାମଲ, ସମାଜସେବୀ ରବୀନ୍ଦ୍ର ପଲେଇ, ବାସୁଦେବ ବେହେରା, ଶୁଭକାନ୍ତ ରଣା, ଅନିଲ ଆଚାର୍ଯ୍ୟ, ହେମନ୍ତ କୁମାର ରଣା, ଶରତ ଚନ୍ଦ୍ର ବେହେରା, ସରୋଜ ପଣ୍ଡା, ତରଣୀସେନ ପଲେଇ, ପ୍ରମୋଦ ଗିରି, ସାଇକୃଷ୍ଣ ରଣା, ସୂର୍ଯ୍ୟମଣି ବେହେରା, ନିତ୍ୟାନନ୍ଦ ପାତ୍ର, ପ୍ରମୋଦ ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। Bureau report, KD news Odia.